ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଇର ଏକ ନୂଆ ରେସିପି, ଯାହା ହେଉଛି ପୋଇନାଡ଼ି ବେସର ଭଜା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପୋଇ ନାଡ଼ି ଆଉ ଆଳୁକୁ ଗୋଲ ଗୋଲ କରି କାଟିକି ଭଲ ଭାବରେ ଧୋଇକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି କିଛି ଜିରା ନେଇଛି, କିଛି ସୋରିଷ ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ କିଛି ଶୁଖିଲା ଲଙ୍କାକୁ ନେଇଛି। ତ ଏବେ ଚାଲନ୍ତୁ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ତ ଏବେ ମୁଁ ପ୍ରଥମେ ସୋରିଷକୁ ଦେଇଦେଉଛି, ଆଉ ଜିରାକୁ ଦେଇଦେଉଛି, ରସୁଣ ଦେଇଦେଉଛି, ଶୁଖିଲା ଲଙ୍କାକୁ ଦେଇଦେଉଛି। ତ ଏବେ ଆମେ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆମର ଏବେ ମସଲାଟି ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। ତ ଏବେ ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷକୁ ଦେଇଦେବା। ସୋରିଷ ଏଠି ଆମର ଫୁଟି ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଏଠି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପୋଇ ନାଡ଼ି ଆଉ ଆଳୁକୁ ଦେଇଦେବା ଆଉ ତାକୁ ଭଲ ଭାବେ ତେଲ ସହିତ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 6ରୁ 7 ମିନିଟ୍ ପାଇଁ ତାକୁ ଭଲ ଭାବେ ସିଝେଇ ନେବା। ଆପଣ ଚାହିଁଲେ ପୋଇକୁ ପ୍ରେସର କୁକରରେ ସିଝେଇ ପାରିବେ, ନହେଲେ ଡାଇରେକ୍ଟ କରିପାରିବେ। ପ୍ରେସର କୁକରରେ ସିଝେଇବା ଦ୍ୱାରା ଆମର ଜଲ୍ଦି ହେଇଯାଇଥାଏ, କିନ୍ତୁ ଡାଇରେକ୍ଟ କଲେ ଟିକେ ଲେଟ୍ ହୁଏ। ତ ଏଠି ଆମର 6ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପୋଇ ଆଳୁଟି ଦର ସିଝା ହେଇ ଆସିଲାଣି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ମସଲା ପାଣିକୁ ଦେଇଦେବା। ଅଧିକ ପାଣି ଦେବା ନାହିଁ, ଅଳ୍ପ ମସଲା ପାଣି ଥିଲା, ମୁଁ ସେଇଆକୁ ଦେଇଦେଉଛି। ଏବେ ଆମେ ଏହାକୁ ଘୋଡ଼ଣୀକୁ ଦେଇ ଆଉ 4ରୁ 5 ମିନିଟ୍ ତାକୁ ସିଝେଇ ନେବା। ତ ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପାଣି ବି ମରି ଆସିଲାଣି ଆଉ ପୋଇ ନାଡ଼ି ଆଉ ଆଳୁ ଆମର ଏଠି ସିଝି ଆସିଲାଣି। ତ ଏବେ ଆମେ ଏହାକୁ ଖୋଲା ରଖି ଆଉ 2ରୁ 3 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଆମର ତଳେ ଲାଗିଯିବ ମସଲା। ତ ଏଠି ଆମର ପୋଇ ନାଡ଼ି ଆଉ ଆଳୁ ଭାଜି ହେଇସାରିଲାଣି। ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ପୋଇ ନାଡ଼ି ଆଳୁ ବେସର ଭଜା। ଗ୍ୟାସଟିକୁ ବନ୍ଦ କରିଦେଇ ଏବେ ଆମେ ଏହାକୁ ଅଲଗା ଏକ ପାତ୍ରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ପୋଇ ନାଡ଼ି ବେସର ଭଜା ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।
खत्म, bye bye, tata, good bye.